Preview.
ଦେଖିପାରୁଥିବେ, ଏବେ ଏବେ ଅପଡେଟ୍ ଆସିଛି, ଏଣିକି ମୋବାଇଲରେ ଲର୍ଣ୍ଣିଂ ଲାଇସେନ୍ସ। ତେବେ ଯାହାକି ଆମ ମୁଖ୍ୟମନ୍ତ୍ରୀ କାଲି ନୂଆ ଶୁଭାରମ୍ଭ କରିଛନ୍ତି। ତେବେ କ'ଣ ରହିଛି ଏହାର ଅପଡେଟ୍ ଆମେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏଣିକି ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆଉ ଆରଟିଓ ଦୌଡ଼ିବାକୁ ପଡ଼ିବନି। ମୋବାଇଲରେ ଉମଙ୍ଗ ଆପ୍ରେ ଘରେ ବସି କରିପାରିବେ ଲର୍ଣ୍ଣିଂ ଲାଇସେନ୍ସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ଦିନ ଏହି ସେବାର ଶୁଭାରମ୍ଭ କରିଛନ୍ତି। ଏଥିସହ ଆରଟିଓକୁ ପେପରଲେସ୍ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରିବହନ ବିଭାଗର ନଅଟି ଅନଲାଇନ୍ ସେବାର ଶୁଭାରମ୍ଭ କରିଛନ୍ତି। ନୂଆ ସେବା ଅନୁଯାୟୀ ଲର୍ଣ୍ଣିଂ ଲାଇସେନ୍ସ ସମେତ ଗାଡ଼ି ରେଜିଷ୍ଟ୍ରେସନ, ମାଲ ପରିବହନ ପରମିଟ୍, ଗାଡ଼ି ରେଜିଷ୍ଟ୍ରେସନ ନବୀକରଣ, ମାଲିକାନା ପରିବର୍ତ୍ତନ ବି ଅନଲାଇନରେ ହୋଇପାରିବ। ଆଉ ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯାନବାହନ ସେବା ପାଇଁ ରାଜ୍ୟରେ କୌଣସି ପରିବହନ କାର୍ଯ୍ୟାଳୟ ବାଛିବା ସ୍ୱାଧୀନତା ହଜାର ହଜାର ଲୋକଙ୍କ ପାଇଁ ଏକ ପ୍ରକାର ମୁକ୍ତି ହେବ। ପରିବହନ କାର୍ଯ୍ୟାଳୟ ସାମ୍ନାରେ ଲମ୍ବା ଧାଡ଼ି ଶୀଘ୍ର ଇତିହାସ ହୋଇଯିବ। ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ମୋବାଇଲ ଆପ୍ ଜାରି କରିଛି। ଏହି ଆପ୍ ମଧ୍ୟ ଭାରତୀୟ ଇ ଗଭର୍ଣ୍ଣାନ୍ସ ଡିଭିଜନର ମୋବାଇଲ ଆପ୍ ପ୍ଲାଟଫର୍ମ ଉମଙ୍ଗରେ ଉପଲବ୍ଧ ହେବ। ଏଭଳି ପଦକ୍ଷେପ ଯୋଗୁଁ ଲୋକଙ୍କ ମଧ୍ୟରେ ବଡ଼ ଆଶା ସଞ୍ଚାର ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରିବହନ ବିଭାଗର ସେବା ବିଷୟରେ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ଶ୍ରୀ ପଦ୍ମନାଭ ବେହେରା କହିଛନ୍ତି ଯେ ରାଜ୍ୟରେ ପରିବହନ ସେବା ଜନକେନ୍ଦ୍ରିତ କରାଯାଉଛି। ପରିବହନ କ୍ଷେତ୍ରରେ ପେପରଲେସ୍ ଓ ତତ୍କ୍ଷଣାତ୍ ସେବା ଯୋଗାଇବାରେ ଓଡ଼ିଶା ବର୍ତ୍ତମାନ ଏକ ଅଗ୍ରଣୀୟ ରାଜ୍ୟ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ଭି.କେ. ପାଣ୍ଡିଆନ କାର୍ଯ୍ୟକ୍ରମକୁ ପରିଚାଳନା କରି କହିଥିଲେ, ମୋ ସରକାର ମାଧ୍ୟମରେ ଲୋକଙ୍କଠାରୁ ନିଆଯାଉଥିବା ମତାମତରୁ ପରିବହନ କାର୍ଯ୍ୟାଳୟରେ ଘଟୁଥିବା ପରିବର୍ତ୍ତନକୁ ସେମାନେ ପ୍ରଶଂସା କରୁଥିବା ଜଣାପଡ଼ିଛି। ଯାହାକି ଏଇଭଳି ଭାବରେ କିଛି ନୂଆ ଯୋଜନା ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଣିକି ମୋବାଇଲ ଜରିଆରେ ଆପଣମାନେ ବି ମୋବାଇଲରେ ଲର୍ଣ୍ଣିଂ ଲାଇସେନ୍ସ ଆପ୍ଲାଏ କରିପାରିବେ, ଯାହାକି ବହୁତ ବଢ଼ିଆ କଥା। ଆଉ ଏସବୁକୁ କରିବା ପାଇଁ ନିଜ ମୋବାଇଲରେ ଉମଙ୍ଗ ଆପ୍ଲିକେସନକୁ ଡାଉନଲୋଡ୍ କରିବା ଜରୁରୀ।